ଯା ଯା ରେ ଭାସି ଯା ମନ ପବନ ନୌକା, ଦୂର ପାହାଡ଼ ଛାଇରେ ଆମ ସପନ ଘେରା ଗାଁ, ସେ ଗାଁକୁ ନେଇ ଯା, ସେ ଗାଁକୁ ନେଇ ଯା। ଯହିଁ ରୂପ ନଈର ଜଳେ ସୁନା ମାଛ ଭରି ଖେଳେ, ହସେ ହୀରା ମୋତିର ଫୁଲ, ସେ ତ ସରଗ ସମତୁଲ। ଆମ ଦୁହିଁଙ୍କୁ ନେଇ ସେ ଗାଁକୁ ବହି ଯା, ସେ ଗାଁକୁ ବହି ଯା, ଯା ଯା ରେ ଭାସି ଯା।
ନଡ଼ିଆ, କେବଳ ନଡ଼ିଆରେ ହିଁ ଗୋଟେ ଆମେ ପିଠାଟେ ତିଆରି କରିବା, କେବଳ ନଡ଼ିଆ।
ବାহ, କେବଳ ନଡ଼ିଆରେ ପିଠା।
ଆଉ ଗୋଟେ ଜିନିଷ ଖାଲି ଦରକାର ହେବ ସେଥିରେ, କର୍ଣ୍ଣଫ୍ଲୋର ପାଉଡର।
ଆଚ୍ଛା,
ବାସ୍, ଏଇ ଦୁଇଟା ଜିନିଷରେ ଆମେ ଗୋଟେ ବଢ଼ିଆ ପିଠାଟା ବନେଇବା।
କ'ଣ ପାଇଁ ଲେଟ୍ କରିବା ଆମେ?
ଷ୍ଟାର୍ଟ। ନାଇଁ, ନିଶ୍ଚୟ
ଖାଇବାର ଜମା ବିଳମ୍ବ ନାହିଁ। ଭାଉଜ, ବର୍ତ୍ତମାନ ନଡ଼ିଆ କୋରିଦେବା।
ଆଜ୍ଞା।
ଆଚ୍ଛା,
ଏଇ ରସ ଆମେ ଯେତେ ବଡ଼ ମିଠା ଚାହିଁବା ସେଇ ଅନୁସାରେ ନେଇ କରିପାରିବା। ତ ଆମ ପାଖରେ ଯେତିକି ରସ ହେଲା ଆମେ ସେତିକି କାଢ଼ିଲୁ। ଏବେ ନଡ଼ିଆ ରସକୁ ଆମେ ଗୋଟେ ଜାଗାରେ କାଢ଼ିକି ସେଥିରେ କିଛି କର୍ଣ୍ଣଫ୍ଲୋର ଆଡ଼୍ କରିବା।
ପକେଇଦେଲେ। ଆଚ୍ଛା, ହଁ, କର୍ଣ୍ଣଫ୍ଲୋର ଆଡ଼୍ କଲେ। ଏଟା ପୁରା ଭେଜ୍।
ପୁରା ମିଠା ତ ଆଉ କ'ଣ, ଗୋଟେ ମିଠାର ରେସିପି ଆଉ। ଆଚ୍ଛା, ତ ଆକୁ ଆମେ ଭଲସେ ଟିକେ ଫେଣ୍ଟି ଦେଇକି ଆକୁ ଗୋଟେ କରେଇରେ କିଛି ଟାଇମ୍ ଫୁଟେଇବା।
ଏବେ କ'ଣ କରେଇରେ ବସେଇବା?
ତ ଏବେ ହଁ, ଏବେ କରେଇ ବସେଇବା।
କରେଇ ସେପଟୁ ଆଣନ୍ତୁ।
କରେଇ ବସେଇଦେଲେ ଆମେ, କରେଇ ଗରମ ଟିକେ ହାଲକା ହେଇ ଆସିଲା ପରେ ଆମେ କ'ଣ କରିବା ନା, ଏଇ ନଡ଼ିଆ ରସରେ ଯେଉଁ କର୍ଣ୍ଣଫ୍ଲୋର ମିଶେଇଥିଲୁ ସେ ଗୋଳାଟିକୁ ଆମେ ପକେଇଦେବା।
ହଁ ହଁ, ପକେଇଦେବା।
ପକେଇକି ଧୀରେ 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 ଫେଟିବା ତାକୁ, ଯେତେ ପର୍ଯ୍ୟନ୍ତ ସେ ଟିକେ ବହଳିଆ ନ ହେଇଯାଇଛି।
ହଁ
ସେଇ ତା ଭିତରେ ଆମେ ଟିକେ ଚିନି, ଯେତେ ଅଧିକ, ଯେତେ ମିଠା ଆଇଟମ୍ ଆପଣ ଯେତେ ଅଧିକ ଚିନି ପକେଇ ପାରିବେ ସେତେ ଭଲ।
ହଁ, ଯେତେ ଚିନି ସେତେ ମିଠା। ଆଉ ଏଇଟା କ'ଣ?
ରୋଜ୍ ୱାଟର, ତ ଆମେ ଏବେ ଟିକେ ରୋଜ୍ ୱାଟର, ନହେଲେ ଆପଣଙ୍କ ପାଖରେ ଯଦି ଭ୍ୟାନିଲା ଏସେନ୍ସ ଥିବ କି ଯେକୌଣସି ଏସେନ୍ସ ଯେଉଁଟାକି ମିଠା ପାଇଁ ପ୍ରଯୁଜ୍ୟ, ସେ ଏସେନ୍ସକୁ ୟୁଜ୍ କରିପାରିବେ।
ହଁ ହଁ ହୁଁ
ଆମେ ଏଇଠି ରୋଜ୍ ୱାଟର ୟୁଜ୍ କରୁଛୁ ଅଳ୍ପ ଟିକେ। ଆଉ ଗୋଟେ ପିଞ୍ଚ ଲୁଣ
ହୁଁ
ପକେଇ ଦେଇକି ଯେମିତି ଆମେ ପିଠାର ଆଣ ତିଆରି କରୁ ସେମିତି ଏଟାକୁ ତିଆରି କରିବା।
ହୁଁ
ଟିକେ ଗାଢ଼ା ହେଇଯିବା ଯାଏଁ ଆମେ ୱେଟ୍ କରିବା।
ହୁଁ ହୁଁ
ଇଏ ଟିକେ ଟାଇମ୍ ଲାଗିବ, ଟିକେ ଥିକ୍ ହେବା ପାଇଁ ୱେଟ୍ କରିବା। ଆଉ ଇଏ ଅଲମୋଷ୍ଟ ହେଇ ଆସିଲାଣି।
ହୁଁ ହୁଁ
ରେସିପିଟି ବହୁତ ସହଜ, ଆପଣ କୋଉ ବି ପର୍ବପର୍ବାଣୀରେ ଚାହିଁଲେ ଆକୁ ବନେଇକି ମିଠା ଆକାରରେ ପରସି ପାରିବେ, ନିଜେ ଖାଇ ବି ପାରିବେ।
ହୁଁ ହଁ
ଇଏ ହେଇଗଲାଣି, ଏବେ ଆମେ ୟାକୁ ଗୋଟେ ଜାଗାରେ କାଢ଼ି ନେବା।
ହଁ, ଏତିକି।
ମିଠା ଆଉ
ମିଠା
ଆଜ୍ଞା
ଭାଉଜ, ଭଲ ଲାଗିବ ତ?
ହଁ, ନିଶ୍ଚୟ। ରେସିପି ତ ବହୁତ ଭଲ, ମୁଁ ଆଗରୁ ବି ଟେଷ୍ଟ କରିଛି।
ହୁଁ ହୁଁ ହଁ,
ଆଉ ନଡ଼ିଆ ମିଠା ଯେଉଁମାନଙ୍କୁ ପସନ୍ଦ, ନଡ଼ିଆ ଯେଉଁମାନଙ୍କୁ ପସନ୍ଦ ତାଙ୍କୁ ତ ନିହାତି ଭଲ ଲାଗିବ।
ହୁଁ,
ଏବେ ଆମେ କରେଇଟାକୁ ଓହ୍ଲେଇ ଦେବା, ତାର କୌଣସି କାମ ଆଉ ନାହିଁ।
ଓହ୍ଲେଇ ଦିଅନ୍ତୁ। ହଁ, ଏଟା ସୁଜି କ୍ଷୀରି ଯେମିତି ସେଇ ଟାଇପ୍ର ଦେଖାଯାଉଛି।
ଦେଖା ତ ଯାଉଛି କିନ୍ତୁ ତାର ଟେଷ୍ଟ ସମ୍ପୂର୍ଣ୍ଣ ଅଲଗା, ଯେହେତୁ ନଡ଼ିଆ, କେବଳ ନଡ଼ିଆ ରସରେ ହିଁ ତିଆରି, ଏଥିରେ ଆଉ କିଛି ମିଶିନି, ନାହିଁ ପାଣି ମିଶିଛି, ନାହିଁ ଆଉ ଫ୍ଲେଭର ପାଇଁ ରୋଜ୍ ୱାଟର ମିଶିଛି, ଯେହେତୁ ସେ ଫ୍ଲେଭରଟି ବହୁତ ସୁନ୍ଦର ଦବ।
ହଁ, ଆଚ୍ଛା, ହଁ ହଁ,
ତେବେ ଆକୁ ଟିକେ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା।
ଛାଡ଼ିଦେଲେ।
ଆଜ୍ଞା ହଁ,
ଏଇ ଥଣ୍ଡା ହେବା ଭିତରେ ତେଣୁ ଆପଣଙ୍କର ଯେଉଁ ଡଙ୍ଗା ଭସାରେ ଯେଉଁ ଫେମସ୍ ଗୀତଟା, ମୁଁ ଚାହୁଁଛି ସେଥିରୁ ପଦିଏ ଆମ ଦର୍ଶକମାନଙ୍କୁ।
ନିଶ୍ଚୟ। ଗୀତଟି ତ ମୋର କଭର ଭର୍ଜନ ଥିଲା, କିନ୍ତୁ ଲୋକଙ୍କୁ ବହୁତ ପସନ୍ଦ ଆସିଥିଲା।
ହଁ ହଁ,
ଗୀତଟି ବହୁତ ପୁରୁଣା, ବହୁତ ପପୁଲାର ଫ୍ରମ୍ ଡେ ୱାନ୍। ବିଜୟ ମହାନ୍ତି ସାର୍ଙ୍କର ମୁଭି ଆଣ୍ଡ ସମସ୍ତଙ୍କର ଫେଭରେଟ୍। ସେଇ ଗୀତରୁ ଦୁଇ ପଦ।
ଯା ଯା ରେ ଭାସି ଯା ମନ ପବନ ନୌକା, ଦୂର ପାହାଡ଼ ଛାଇରେ ଆମ ସପନ ଘେରା ଗାଁ, ସେ ଗାଁକୁ ନେଇ ଯା, ସେ ଗାଁକୁ ନେଇ ଯା। ଯହିଁ ରୂପ ନଈର ଜାଳେ ସୁନା ମାଛ ଭରି ଖେଳେ, ହସେ ହୀରା ମୋତିର ଫୁଲ, ସେ ତ ସରଗ ସମତୁଲ। ଆମ ଦୁହିଁଙ୍କୁ ନେଇ ସେ ଗାଁକୁ ବହି ଯା, ସେ ଗାଁକୁ ବହି ଯା, ଯା ଯା ରେ ଭାସି ଯା।
ପୁରା ପିଠା ଆଉ ପୁରା ପୁରା।
ତ ଥଣ୍ଡା ହେଇଗଲା ପରେ ସିଏ ଏମିତି ବାହାରିଯିବ ତା ଛାଞ୍ଚରୁ। ବାହାରିଗଲା ପରେ ଆମେ ତା ଉପରେ ଟିକେ ଗାର୍ନିଶ କରିବା ପାଇଁ
ଆଲମଣ୍ଡ କାଜୁ ମିଶେଇ,
ଆଲମଣ୍ଡ କାଜୁ, ଚାହିଁଲେ ଆପଣ ଯାହା ବି ନିଶ୍ଚୟ କିସମିସ୍ ବି ଆଡ଼୍ କରିପାରିବେ, ନହେଲେ ଟୁଟି ଫୁଟି ବି ଆଡ଼୍ କରିପାରିବେ, ଯେଉଁଟାକି ଆଉ ଟିକେ ସୁନ୍ଦର କଲରଫୁଲ୍ ଦେଖିବା ପାଇଁ।
ସୁନ୍ଦର ଦେଖାଯିବ।
ସୋ ଇଏ ରେଡ଼ି ଆମର ନଡ଼ିଆ ମିଠା।
ଦେଖନ୍ତୁ ଭାଉଜ, ମୁଁ ବର୍ତ୍ତମାନ ଟେଷ୍ଟ କରୁଛି।
ନିଶ୍ଚୟ।
ବଢ଼ିଆ ଲାଗୁଛି। ସାଂଘାତିକ। ହଁ, ମୁଁ ଖାଇବା ଭିତରେ ଆମ ଦର୍ଶକମାନଙ୍କୁ କହିଦିଅନ୍ତୁ କେମିତି ତାର ପ୍ରସ୍ତୁତି ଆଉ କ'ଣ କ'ଣ ଜିନିଷ ଦରକାର ଏଟା।
ପ୍ରଥମେ ନଡ଼ିଆ ନେବା, ନଡ଼ିଆକୁ କୋରିଦେବା। କୋରିଦେଲା ପରେ ତାକୁ ଆମେ ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କରିଦେଇକି ଅଥବା ତାକୁ କାଟିକି ଆମେ ଗ୍ରାଇଣ୍ଡ କରିଦେଇକି ସେଥିରୁ ରସ କାଢ଼ିଦେବା। ଗୋଟେ କପଡ଼ା ସାହାଯ୍ୟରେ ରସ କାଢ଼ିଦେବା। ରସ କାଢ଼ିଗଲା ପରେ ସେ ନଡ଼ିଆ ରସରେ ଆମେ କର୍ଣ୍ଣଫ୍ଲୋର୍ ଆଡ଼୍ କରିଦେବା। ଆଡ଼୍ କରିକି ତାକୁ ଟିକେ ଫେଣ୍ଟିଦେବା। ଫେଣ୍ଟି ଦେଲା ପରେ ତାକୁ ଗରମ କରେଇରେ ପସେଇ ସେଥିରେ ଲୁଣ, ପିଞ୍ଚ ଅଫ୍ ସଲ୍ଟ, ପୁରା ହାଲକା ଟିକେ ଲୁଣ, ଚିନି ସ୍ୱାଦ ଅନୁସାରେ, ଆପଣ ଯେତେ ମିଠା ଅଧିକା ଦରକାର ସେଇ ଅନୁସାରେ ଆପଣ ଚିନି ପକାଇ ପାରିବେ ଏବଂ ଟିକେ ଗୋଲାପ ଜଳ ଆଡ଼୍ କରିବେ କିମ୍ବା ଭ୍ୟାନିଲା ଏସେନ୍ସ ବି ଆଡ଼୍ କରିପାରିବେ, ଯେଉଁଥିରେ କି ଆମର ଟିକେ ତାର ଟେଷ୍ଟଟା ଆଉ ଟିକେ ଭଲ ଲାଗେ। ତ ସେଇଟା ଫେଣ୍ଟି ହେଇଗଲା ପରେ ଟିକେ ଗରମ କରେଇରେ ସେ ଆଉ ଟିକେ ଭଲସେ ବହଳିଆ ହେଇଯିବ। ବହଳିଆ ହେଇଗଲା ପରେ ତାକୁ ଆମେ ଗୋଟେ ଛୋଟ ପାତ୍ରରେ କାଢ଼ିବା। କାଢ଼ିକି ଗୋଟେ ଜାଗାରେ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇଗଲା ପରେ ଆମେ ଗୋଟେ ପାତ୍ରରେ ତାକୁ ଓଲଟେଇକି କାଢ଼ିଦେବା, ସୋ that କି ସେ ପୁରା ସାଇଜ୍ରେ ବାହାରି ଆସିବ। ମିଠା ରେଡ଼ି ହେଇଗଲା ପରେ ତା ଉପରେ ଟିକେ ଆମେ କାଜୁ, ଆଲମଣ୍ଡ, ଯାହା ବି ଆମେ ଗାର୍ନିଶ କରିବା କଥା ସୁନ୍ଦର ଦେଖାଯିବା ପାଇଁ ଗୋଟେ ମିଠା, ଆମେ ତ ଗାର୍ନିଶ କରିକି ରେଡ଼ି କରିପାରିବା ନଡ଼ିଆ ମିଠା।
ତାପରେ ଆମେ ଖାଇଦେବା।